ଗାଇସ୍, ଆଜି ବି ନେଇକି ରାସ୍ତାରେ ଯାଇକି ଠିଆ ହେଉ। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଉଠିଲି ଗାଇସ୍ ମୁଁ। ତ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ସେତିକି ଭିତରେ ଗାଇସ୍ ଚାଉଳ ଟିକେ ବସେଇ ଦେଇକି ମୁଁ ଟିକେ ଫ୍ରେଶ୍ ହେବାକୁ ପଳାଉଛି ଗାଇସ୍। ଫ୍ରେଶ୍ ହେଇକି ଆସିଲେ ଟିକେ ଆଜି ଟିକେ ଗାଇସ୍ ବେଶୀ ମୁଁ ଶୁଖି ଯାଉଛି, ତ ଟିକେ ଘରେ ଟିକେ ଏକ୍ସରସାଇଜ୍ କଲା ଭଳିଆ ଟିକେ ହ୍ୟାଣ୍ଡ ଫ୍ୟାଣ୍ଡ ଫ୍ରି ଟିକେ କରିବି। ତ ଯିବା ଗାଇସ୍, ଏବେ ଚାଉଳ ଟିକେ ବସେଇଦେବି ଗାଇସ୍। ଚାଉଳ ବସେଇ ଦେଲା ପରେ ବାକି କାମ ଯାକ ରୋଷେଇ ଫୋଷେଇ କରି କରି ଇଆଡ଼େ ନେଇକି ଗାଇସ୍ ଥଣ୍ଡା ହେଇଗଲା ଗାଇସ୍ ଟିକେ। ବାହାର ବାହାର ଗରମ ଆଜି କି ସିଏ ଟିକେ ଗରମ ହେଉଛି ସକାଳୁ ସକାଳୁ। ତ ଗାଇସ୍, ବାପରେ, ଏ ମଗଟା କେମିତି ଦିଶୁଛି, ଥଣ୍ଡା ହେଇଗଲା ବୋଧେ। ତ ଯିବା ଗାଇସ୍, ଏବେ ନେଇକି ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ରୋଷେଇ ସାଙ୍ଗେ ସାଙ୍ଗେ ଟିକେ ଇଆଡ଼େ ଗୋଡ଼ ହାତ ଫାତ ସବୁ ଟିକେ ଫ୍ରି ଫ୍ରା କରିଦେବା। ତ ଆଜି ଗାଇସ୍ ମୁଁ ରୋଷେଇ କରିବି ଆଳୁ ଆଉ ସୋୟାବିନ୍ ବଡ଼ି। କାହିଁକି ବୋଲେ ମାନେ ବାଇଗଣ ଥିଲା, ବାଇଗଣ ଗୋଟେ କି ଦୁଇଟା ଅଛି। କୁନ୍ଦୁରୁ ଥିଲା, କୁନ୍ଦୁରୁ ରାତିରେ ଆସିକି ଭଜା କରିକି ରୁଟି ଫୁଟି ଖାଇଦେଲେ ହେଇଯିବ। କାହିଁକି ବୋଲେ ସେଠିକୁ ଗାଇସ୍ ଦୁଇଟା ଲେଖା ଆଇଟମ୍ ନେଇ ହେବ ନା ହେଲା। ଏଦର ତରକାରୀ ଟାଇପ୍ର ହେଲେ ନେବାର ଅଛି, ନହେଲେ ଭଜା ଟାଇପ୍ର। ଆଉ ଡାଲି ନେଲେ କୁଆଡ଼େ ଇଆଡ଼େ ସିଆଡ଼େ ପଡ଼ିଯିବ ବୋଲେ ବିଜାର। ସେଇଟା ପାଇଁ ବୋଲିକି ନାଇକି ଖାଲି ତରକାରୀ ଗୋଟେ ନେଇଗଲେ ହେଇଯିବ। ତ ଯିବା ଟିକେ ବାଥରୁମ୍ ଫାଷ୍ଟ ଯିବା, ପେଟ ଟିକେ ଖାଲି କରିକି ଆସିବା ଗାଇସ୍।
ବର୍ତ୍ତମାନ ଭାତ ରୋଷେଇ ହେଇଯାଇଛି। ଆଉ ଏଇଠି ଦେଖ, ଆଳୁ ବସେଇଛି ମୁଁ। ଏଠି ସୋୟାବିନ୍। ସୋୟାବିନ୍ ଗାଇସ୍, ସତରେ କହିବାକୁ ଗଲେ ନାହିଁ କି 10 ଟଙ୍କା ପ୍ୟାକେଟ୍। ଏଇଟା 10ଟା ଥିଲାବେଳେ ଆଗ ଅଛି। 10ଟା ତ ନଥିବ, 20ଟା ଥିବ। କେତେଟା ଗଣି ଦେବା। 4, 4, 8, 3, 11, 11 ପକାଇଲା ଆଳୁ। ଟୋଟାଲ 39ଟା ଅଛି ଗାଇସ୍। ଏଇଠି ଆଳୁ ଆମର ମୋର ଦେଖୁଛ ତ, ଗ୍ୟାସ୍ ଚୁଲା ଅଛି। ଏଇଟା ଇଣ୍ଡକ୍ସନ୍, ଯେଉଁ କଏଲ୍ ଲାଗିଲା ଭଳିଆ ଥିବ ସେଇଟା ଗାଇସ୍। ଗାଇସ୍, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ରୋଷେଇବାସ ସାରିକି। ତ ଏବେ ଯିବା ଗାଇସ୍, ବ୍ରେକଫାଷ୍ଟ କରିଦେବା। ଆଉ ଆଜି ବ୍ରେକଫାଷ୍ଟରେ ଖାଉଛି ଗାଇସ୍ ମୁଁ ଭାତ, କାକୁଡ଼ି, ମାନେ ଏବେ ଯେଉଁ ରୋଷେଇ କଲି ଗାଇସ୍, ଭାତ ଆଉ ଆଳୁ ସୋୟାବିନ୍ର ତରକାରୀ ଆଉ ନେଇକି ଅଣ୍ଡା ଆମଲେଟ୍। ତ ତାର ଟିକେ କାଢ଼ି ଖାଇଦେଲେ ପଇସା ବଞ୍ଚିଯିବ ଗାଇସ୍, ଟିଫିନ୍ ଖାଇବାଟା। ତ ଆଉ କ'ଣ ପାଇଁ ବାହାରେ ଟିଫିନ୍ ଫିଫିନ୍ ଖାଇବାଟା ବୋଲିକି ସେଟା ଏକା ବ୍ରେକଫାଷ୍ଟରେ ଖାଇଦେଉଛି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି ଗାଇସ୍। ଲଞ୍ଚରେ ଗାଇଜ୍ ଏଇଟା ଆର୍ ଏଇଟା ଖାଇବାକୁ ପଡ଼ୁଛି। ତ ଏଇଟା ଆଉ ଏଇଟା ନେଇକି ଆମଲେଟ୍ ଆଉ କାକୁଡ଼ି ନେଇକି ବ୍ରେକଫାଷ୍ଟରେ ଖାଇବା କଥା। ତ ଭାତ ତ ରୋଷେଇ କରିଦେଇଛି, କାହିଁକି ବେକାର ଆଉ ଖାଇବା ବୋଲିକି ଖାଇବାକୁ ପଡ଼ୁଛି। ଆଉ ତ ଗାଇଜ୍, ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି। ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଟାଇମ୍। ଡ୍ୟୁଟି ଟାଇମ୍ ତ ହେଇନାହିଁ। ଏଠୁ ଜଲ୍ଦି ବାହାରିବାକୁ ନ ମାନେ ନ ବାହାରିକି ଗଲେ ନାହିଁ ଗାଇଜ୍, ଗାଡ଼ି ମିଳୁନାହିଁ ଏକା। ତ ଜଲ୍ଦି ଖାଇକି ପଳେଇବା। ଗାଇଜ୍, ବ୍ରେକଫାଷ୍ଟ କରିକି ଏବେ ଚାଲି ଚାଲିକି ବାହାର କଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଯାଇକି ଗାଇଜ୍ ଯିବା ଆଉ ଅଟୋ ପାଇଁ ନାଇକି ଅଟୋ ନହେଲେ ଲିଫ୍ଟ ପାଇଁ ୱେଟ୍ କରିବା। ଆଉ ଆଜି ଦେଖ କେତେ ଶୀଘ୍ର ମିଳୁଛି ଆଜି। ଗାଇସ୍, ଆଜି ବି ନେଇକି ରାସ୍ତାରେ ଯାଇକି ଠିଆ ହଉ ନେଇକି ଲିଫ୍ଟ ମିଳିଗଲା ଗାଇସ୍। ସର୍ଦାର ପଳା ଆସିଲୁ ପୁରା। ଆଉ ବାକି ଚାଲିବାଟା ତ ମେନ୍ ରୋଡ଼ରୁ ଗାଡ଼ି ଚାଲିବାଟା ତ କିଛି ନହେଲେ 1.5-2 କିଲୋମିଟର ଚାଲିବାକୁ ପଡ଼ୁଛି। ହେଲେ ବି ଟିକେ ତ ଜଲ୍ଦି ମିଳୁଛି। ଜଲ୍ଦି ଆସିଲେ କ'ଣ ବୋଲେ ବାହାରେ ବସାକୁ ମନା କରିଦେଉଛନ୍ତି। ହେଲେ ବି ସେଠି ଆହୁରି ଗୋଟେ ସାଇଡ଼୍ ଆଡ଼େ ଅଛି, ସିଆଡ଼େ ଯାଇକି ବସି ଦେଇଥିବା କଥା। ଜଲ୍ଦି ନ ବାହାରିଲେ କ'ଣ ଗାଇସ୍, ଗାଡ଼ି ମିଳିବ ନାହିଁ। କାହିଁକି ବୋଲେ ଏଠିର ଜେନେରାଲ୍ ସିଫ୍ଟ ସମସ୍ତଙ୍କର ସେଇ 10ଟା ଆଡ଼େ। ସମସ୍ତେ ନେଇକି 10ଟା ବେଳକୁ ପଳେଇଲେ ଆଉ ଲିଫ୍ଟ ଫିଫ୍ଟ ମିଳିବ ନାହିଁ। ତାପରେ ବସ୍ ଆଇବ ଗାଇଜ୍ ପାଖାପାଖି 10ଟା ବେଳକୁ। ତ ସେସବୁରୁ ବଞ୍ଚିତ ହେବା ପାଇଁ ବୋଲିକି ସମାନ 9ଟା, 9ଟା 10-15 ଭିତରେ ବାହାରିଲେ ନାଇକି ଆରାମସେ ଲିଫ୍ଟ ବି ମିଳିଯିବ। ତାପରେ ଆମେ ସମାନ ଟାଇମ୍ରେ ପହଞ୍ଚିଯିବୁ। ଅଧଘଣ୍ଟା ନାଇକି ପୂର୍ବରୁ ଯାଇକି ପହଞ୍ଚିଲେ ନାଇକି ଗାଇସ୍ କିଛି ଅସୁବିଧା ନାହିଁ, ବଟ୍ ଅଧଘଣ୍ଟା ପରେ ଯାଇକି ପହଞ୍ଚିଲେ ନାଇକି ବହୁତ ବହୁତ ଅସୁବିଧା, ଆବସେଣ୍ଟ ପଡ଼ିଯିବ। ତ ଏବେ ଯାଉଛି ଚାଲି ଚାଲିକି। ଆଉ ଆଜି ଟିକେ ଗାଇସ୍ ଟିକେ ଖରା ନାଇକି ଟିକେ କମ୍ ଅଛି, ବଟ୍ କ୍ଲାଇମେଟ୍ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଯିବା ଆଉ ଆରାମସେ ଆଜି ହଲି ଝୁଲିକି ପୁରା ଆରାମସେ ଯିବା। ତ ଗାଇସ୍, ଫାଇନାଲି ପହଞ୍ଚିଗଲି କମ୍ପାନୀ। ଆଉ ଏବେ ଯିବା ଭିତରକୁ। ଡ୍ୟୁଟି ସରିଲା ପରେ କଥାବାର୍ତ୍ତା ହେବା ଗାଇସ୍। ଆଉ ଏବେ 8 ଘଣ୍ଟା, 7 ଘଣ୍ଟା ପାଖାପାଖି କାମ ଅଛି ଆମର। ତ ଯିବା, ଭିତରକୁ ଯିବା। ଗାଇସ୍, ଏବେ ଡ୍ୟୁଟି ସରିଗଲା ଆଉ ଆଜି ଡାଇରେକ୍ଟ ଏଠୁ ଘରକୁ ଯିବାଟା ଗାଇସ୍। ତ ଫାଇନାଲି ଗାଇସ୍ ଘରେ ପହଞ୍ଚିଗଲି। ଆଉ ଆଜି ନେଇକି ଡାଇରେକ୍ଟ କମ୍ପାନୀରୁ ପୁରା ଲିଫ୍ଟ ଗାଇସ୍। କାହିଁକି ମାନେ କମ୍ପାନୀରେ ଆଉ ଗୋଟେ ନୂଆ ଭାଇ ଆସିଲେ, ତ ପୁରୁଣା ଆକ୍ଚୁଆଲି, ତାଙ୍କେ ଆସୁନଥିଲେ। ତ ମସ୍ତ ଲିଫ୍ଟ ମିଳିବା, ଡାଇରେକ୍ଟ ସେଇଠୁ ନେଇକି ଡାଇରେକ୍ଟ ନେଇକି ଏଠିକୁ ଛାଡ଼ି ବୋଲେ ମୋର ଯେଉଁ ରୁମ୍ ଅଛି ସେଠିକୁ ଛାଡ଼ି ଦେଉଥିଲା। ବଟ୍ ମୁଁ ତାକୁ ନାଇଁ, ଏଇଠୁ ପଳେଇବି ବୋଲି ଛକରୁ ଗାଇସ୍ ମୁଁ ପଳାଇଲି। ବାକି ସେ ଆଜି ଛାଡ଼ିଦେଲା।
ଯଦି କାଲିକୁ ଜଲ୍ଦି ଆମେ ନ ଗଲେ ସେ ନାଇକି ଛାଡ଼ିଦେବ କାଲିକୁ। ଆଉ ଯଦି ମୁଇଁ କାଲିକୁ ଜଲ୍ଦି ନ ବାହାରିବି, ଆଉ ସେ କହିଛି କାଲିକୁ ନେଇକି ବାହାରିଲା ଟାଇମ୍ରେ ନାଇକି ମୋତେ କଲ୍ କର ବୋଲି କହିଛି। ଦେଖାଯାଉ କାଲି ଯାଇ ହେଉଛି କି ନାହିଁ ତାଠି। ଆଉ ବାକି ଆଜି ନାଇକି ଟିକେ ଜଲ୍ଦି ପଳେଇ ଆସିଲି, ଟିକେ ଖୁସି ଲାଗିଲା ଗାଇସ୍। ଟିକେ ବି ଆଜି ଚାଲିବାଟା ନାହିଁ, କିଛି ନାହିଁ, ଡାଇରେକ୍ଟ କମ୍ପାନୀରୁ ଡାଇରେକ୍ଟ ଘରକୁ। ତ ଯିବା ଗାଇସ୍, ଫ୍ରେଶ୍ ଫ୍ରାସ୍ ହେଇଯା, ତାପରେ ରୋଷେଇବାସ କରିକି ଆରାମସେ ଖାଦ୍ୟ ପିଧି ଖାଇକି ଘୋର ନିଦ୍ରାରେ ଶୟନ କରିବା। ଆଉ ତ ଗାଇସ୍, ଆଜି ଡିନରରେ ବି ରୁଟି ସାଙ୍ଗକୁ ଏଇଟା କ'ଣ ଗାଇସ୍, ଭେଣ୍ଡି ଆଳୁ ଭଜା। କମ୍ବିନେସନ୍ ଠିକ୍ ନାହିଁ, ବଟ୍ ହେଲେ ବି ଖାଇବାକୁ ପଡ଼ୁଛି, ଟିକେ ଖାଇଦେବା ଖୁସିରେ। ଆଉ ତ ଗାଇସ୍, ଏବେ ଡିନର୍ ସରିଯାଇଛି, ଆଉ ଯିବା ଏବେ ଶୋଇବା ଗାଇସ୍, କାହିଁ ବୋଲେ ନିଦ ଆସୁଛି। ଆଉ ଆଜି ଗାଇସ୍ ବହୁତ ଦିନ ପରେ ମୁଁ ଟିକେ ହୋମୱାର୍କ କଲି, ବଟ୍ ହୋମୱାର୍କ ବୋଲୁଛି, ହୋମ୍ ୱାର୍କଆଉଟ୍ ଗାଇସ୍। ଘର ଭିତରେ ଟିକେ ଷ୍ଟ୍ରେଚିଂ ବଗେରା କଲି କି ହାତ ଗୋଡ଼ ପେନ୍ ଆଉ କହିବାକୁ ନାହିଁ। ତ କାଲିଠୁ ଗାଇସ୍ ଡ୍ୟୁଟି ଯାଇକି ଆସିଲେ ନାଇକି ସନ୍ଧ୍ୟାରେ କରିବି, କାହିଁ ବୋଲେ ଦିନ ଯାକରେ ଗାଇସ୍ ରେଷ୍ଟ ମିଳିବ ନାହିଁ। ଆଉ ଦିନ ଯାକ ଯଦି ରେଷ୍ଟ ହେବ ନାହିଁ ବୋଲେ ନାଇକି ବଡ଼ିକୁ ସବୁ ପ୍ରକାର ଜିନିଷ ମାଡ଼ି ବସିବ। ତ ସନ୍ଧ୍ୟାରେ କ'ଣ ମାନେ ଡ୍ୟୁଟି ସାରିକି ସିଧା ଘରକୁ ଆସିକି ଯଦି ୱାର୍କଆଉଟ୍ ବଗେରା ଟିକେ କରିକି ନାଇକି ଆରାମସେ ଖାଇକି ଶୋଇଲେ ମସ୍ତ ନିଦ ହେବ, ଆଉ ସେଟା ନାଇକି ଦେହ ଲାଗିବ। ତ ମୋର ଆଖି ଟିକେ ଗାଇସ୍ କୁଣ୍ଡେଇଲା ଭଳିଆ ଲାଗୁଛି, ଆକ୍ଚୁଆଲି କ'ଣ ବୋଲେ ନିଦ ଆସୁଛି, ସେଇଟା ପାଇଁ ସେମିତି ହେଉଛି। ତ ଯିବା ଗାଇସ୍ ଶୋଇବା ଏବେ। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବା ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି ଗାଇସ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ଗାଇସ୍ ସିଧା ନେଇକି ମାନେ କମ୍ପାନୀରୁ ବାହାରୁ ବାହାରୁ ଡାଇରେକ୍ଟ ସେ ଗାଡ଼ି କାଢ଼ିଲୁ। ମୁଇଁ ତ କାଢ଼ି ନାହିଁ, ମୁଁ ଗୋଟେ ପିଲା ସାଙ୍ଗରେ ଆଇଲି, ଆଉ ସେ ଆଜି ଆସି ମୋର ଛାଡ଼ିଦେଲା। ତ ଖୁସି ଲାଗିଲା ସିଧା କମ୍ପାନୀରୁ ଡାଇରେକ୍ଟ ଘରକୁ ଆସିବା ପାଇଁ। ତ ଯିବା ଗାଇସ୍ ଶୋଇବା ଏବେ, କାହିଁ ବୋଲେ ବହୁତ ନିଦ ଲାଗୁଛି। Thank you so much for watching this video. Good night. Love you all. See you again in next video, guys.